ଧାନ ଘିନାନେ ଟୋକନ ବ୍ୟବସ୍ଥା କେ ନେଇ ନାଖୁଶ ଚାଷୀ। ବରଗଡ଼ କଲାପାନି ମାର୍କେଟ ୟାର୍ଡନେ ପଡ଼ି ରହିଛେ ବସ୍ତା ବସ୍ତା ଧାନ। ଇବତକ ନୁହେଁ ମିଲେ ଟୋକନ, କେନ୍ତା ବିକବେ ଫସଲ ଚିନ୍ତା ନେ ଚାଷୀ। ଦିନକେ ଦିନ ବଢ଼ି ଚାଲିଛେ ଜଙ୍ଗଲି ହାତୀର ଉତ୍ପାତ। ବେଲ ବୁଡ଼ଲେ କି ଗାଁ ଭିତରକେ ପଶି ଆସି ବର୍ବାଦ କରୁଛନ୍ ଫସଲ, ଭାଙ୍ଗି ଦଉଛନ୍ ଘର ଦ୍ୱାର। ନାକେ ଦମ ବଲାଙ୍ଗୀର ସୁବର୍ଣ୍ଣପୁର ଜିଲ୍ଲାର ଲୁକେ। ଅବହେଳିତ ବଲାଙ୍ଗୀର ଜିଲ୍ଲାର ଛେଲିଆମାଲ ଡ୍ୟାମ୍ ପ୍ରଚାର ପ୍ରସାର ଅଭାବନୁ ନାଇଁ ଜମବାର ପର୍ଯ୍ୟଟକଙ୍କର ଭିଡ଼, ନାଇନ ଭଲ ରାସ୍ତା। ଉନ୍ନତିକରଣ ସଙ୍ଗେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଲାଗି ସାଧାରଣ ଦାବି। আর ଭବାନୀପାଟଣାରେ ଫିଲ୍ମ ରେଣ୍ଡୋ ମାଝୀର ଶୁଭ ମୁହୂର୍ତ୍ତ। ଶହୀଦ ରେଣ୍ଡୋ ମାଝୀଙ୍କର ଜୀବନୀକେ ନେଇକରି ହେବା ସିନେମା। ସମ୍ବଲପୁରୀ, କୋଶଲି ଆର୍ ହିନ୍ଦୀ ଭାଷାନେ ହେବା ରିଲିଜ। ଆକ୍ଟିଂ କରିଛନ୍ ବହୁତେ ନାକରା କଳାକାର। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଁ ତିଶି। ହାତେ ନଜର ପକାମା ପୁରା ଖବର ଉପରେ। ନୂଆଦିଲ୍ଲୀ ହରିୟାଣା ସୀମାନେ ଜାରି ରହିଥିବାର ଚାଷୀଙ୍କର ଆନ୍ଦୋଳନ ନେଇକରି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ନିଜର ପ୍ରତିକ୍ରିୟା ରଖିଛନ୍। ଶୀତ କାକନେ ଚାଷୀ ଭାଇ ଆର୍ ବହେନ ମାନେ ଆନ୍ଦୋଳନ କରବାର କେ ନେଇକରି ସରକାର ଚିନ୍ତିତ ଅଛନ୍। ଇଥିଲାଗି ସମାଧାନ ବାହାର କରବା ଲାଗି ସରକାର ନିଜର ଆଡୁ ଏକା ବାରମ୍ବାର ପ୍ରୟାସ କରିଥିଲେ ଭିଲ୍ କେନ୍ସି ସମାଧାନ ବାହାରି ନାଇଁ ପାରବାର ବୋଲି ସେ କହିଛନ୍। ସିଆଡ଼େ ଜାଡ଼ ଥି ପଡ଼ି ରହି ଚାଷୀ ଆନ୍ଦୋଳନ ଜାରି ରଖବାରଟା ଚିନ୍ତାର ବିଷୟ ବୋଲିକରି ସେ କହିଛନ୍। ଇତାର ସାଙ୍ଗେ ସେ କୃଷି ଆଇନ ନେଇକରି ଭିଲ୍ କହିଛନ୍, ସଂସଦନେ ବହୁତ ସମୟ ଧରି ଆଲୋଚନା ପରେ ଯାଇକରି କୃଷି ଆଇନ ପାରିତ ହେଇଛେ। ଚାଷୀଙ୍କର ସ୍ୱାର୍ଥକେ ସବୁନୁ ଏତକା ଗୁରୁତ୍ୱ ଦେଇକରି ଆଇନରେ ବ୍ୟବସ୍ଥା ହେଇଛେ ବୋଲି ତୋମାର କହିଛନ୍। ସେନ୍ତା ଚାଷୀଙ୍କର ସ୍ୱାର୍ଥକେ ମୋଦି ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ ବୋଲି ସେ କହିଛନ୍। ଆଘନୁ ଚାଷୀଙ୍କୁ ୟୁରିଆ ମିଲୁ ନାଇଥିଲା, ଇହାଦେ ସରକାରଙ୍କର ପ୍ରଚେଷ୍ଟାନୁ ୟୁରିଆର ଅଭାବ ନାଇନ। ଏମଏସପି ନେଇ ସେ କହିଛନ୍ ଯେ ଆଇନ ଅନୁସାରେ ଆଘର ମେତାର ଏମଏସପି ବ୍ୟବସ୍ଥା ଜାରି ରହିବା, ଚାଷୀଙ୍କର ଜମିକେ କେହି ହେଲେ ନେଇ ନାଇଁ ପାରନ୍ ବୋଲି ସେ କହିଛନ୍।
एक बात ये भी आती है बड़ा जोर शोर से और मीडिया के सामने भी कहा जाता है कई बार कि किसानों की भूमि पर बड़े उद्योगपति कब्जा कर लेंगे। वैसे तो कॉन्ट्रैक्ट फार्मिंग काफ़ी लंबे समय से गुजरात में, महाराष्ट्र में, हरियाणा में, पंजाब में, अनेक कर्नाटक में, अनेक राज्यों में चल रही है। अभी तक कभी ऐसा अनुभव आया नहीं।
ଧାନ ଘିନାନେ ଟୋକନ ସମସ୍ୟା। ବରଗଡ଼ ଜିଲ୍ଲାନେ ଋତୁ ଧାନ ଘିନା ମୂଲ ହେଇଛେ, ହେଲେ ଚାଷୀଙ୍କୁ ଟୋକନ ମିଲି ନାଇଥିବାନୁ ମାର୍କେଟ ୟାର୍ଡନେ ପଡ଼ି ରହିଛେ ବସ୍ତା ବସ୍ତା ଧାନ। ଧାନ ବିକ୍ରିନେ ସମସ୍ୟା ଲାଗି ଚାଷୀ ଧାନ ବିକି ପାରୁ ନାଇଥିବାର ଅଭିଯୋଗ ହେଇଛେ। ଆଗକେ ଡାଲୁଆ ଧାନ ଲାଗି ଚାଷୀ ଅମଲ କରି ବସଲା ବେଲକେ ଏନ୍ତାର ଟୋକନ ସମସ୍ୟାକେ ନେଇକରି ଇହାଦେ ଚିନ୍ତାନେ ବରଗଡ଼ ଚାଷୀ। କଲାପାନି ମାର୍କେଟ ୟାର୍ଡନେ ଚାଷୀଙ୍କ ସାଙ୍ଗେ ଅତକା କଥା ହେଇଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ବରଗଡ଼ ଜିଲ୍ଲାରେ ମାସେ ହେଲାନ ମାର୍କେଟ ୟାର୍ଡ ଖୋଲିଲାନ, ମଣ୍ଡି ଖୋଲିଲାନ, କିନ୍ତୁ ଚାଷୀଙ୍କର ସମସ୍ୟା ସେମିତି ରହିଛି। ଧାନ ବିକି ନାଇଁ ପାରବାର ସେମାନେ। କେତେବେଳେ ଟୋକନର ସମସ୍ୟା ରହୁଛି ତ କେତେବେଳେ ଧାନ ପଡ଼ିছে ମାର୍କେଟ ଆଡ଼େ, ସେଟା ନେଉଥିବାର। ତ ଆମେ ପହଞ୍ଚିଛୁ କଲାପାଣି ମାର୍କେଟ ୟାର୍ଡରେ। ସେନୁ ପଚରାମା, କିଛି ଚାଷୀ ଅଛନ୍ ସିଧାସଳଖ ତାଙ୍କର ସାଙ୍ଗେ କାଣା ରହିଛି ସମସ୍ୟା, କାଣା ସମସ୍ୟା ରହିଛି ଆଜ୍ଞା?
ଆମେ ଯେତେବେଲେ କାର୍ଡ଼ ବନଉଛୁ, ଆମେ ଆଗରୁ କହୁଛୁ ଯେ ସରକାରକେ ତମେ 5 ବର୍ଷ ଥରେ ବନ କି 3 ବର୍ଷ ନା, ମାନେ ଚେଞ୍ଜ ନା ହୁଏ। ସେ ଯେନ୍ ୟା ଯେନ୍ ମାନେ ବରଷକେ ବରଷ ବନଉଛନ୍, କେନ୍ ନା ଚେଞ୍ଜ କରି ନଉଛନ୍, କେନ୍ ଆମର ଆକାଉଣ୍ଟ ନମ୍ବର ଚେଞ୍ଜ କରି ନଉଛନ୍, ଆର୍ ତମର ଏଇଟା ନା ହେଇ ବୋଲିକରି ମହା ହଇରାଣ ହଉଛନ୍। ଯେ ବିକି ନେଲା ବିକି ନେଲା, ଯେ ଯଦି ବିକି ନା ପାରବାର ଯେତିକି ଲୋକ ସେମାନଙ୍କୁ ବହୁତ ଅସୁବିଧା, କାହିଁ ପଲା ପକେଇ ନା ପାର।
ଆଉ ଜଣେ ଚାଷୀ ଅଛନ୍ତି, କାଣା ସମସ୍ୟା ରହିଛି ଆଜ୍ଞା?
ଆମର ସମସ୍ୟା ଏଇ ରହିଛି, ଧାନ ମାର୍କେଟରେ ପକେଇଛି ବନ୍ୟା ଦିନ ହେଲା। ଯଦି ପକେଇଛେ ଧାନ ଉଠବାର ନାହିଁ, କହୁଛନ୍ତି ଟୋକନ ନେଇ ଆସବାର। ମେନ୍ କଥା ହେଉଛି ତୁମର ଆକାଉଣ୍ଟ କ'ଣ ଭୁଲ ଅଛି, ସେଥିର୍ଲାଗି ଟୋକନ ନେଇ ଆସବାର। ଆମେ କେମିତି କାଁ କରିପାରମୁ? କହୁଛନ୍ତି ଖେଡ଼କେ ଖେଡ଼ ଯଦି କାର୍ଡ଼ଟା ବନାବାଟା ବହୁତ ଅସୁବିଧା ହେଉଛି ଆମର। କେନ ହେଉଛି ଗୋଟେ କଥା ହେଉଛି, ଯଦି 3 ବର୍ଷ 5 ବର୍ଷ ଥରେ ଗୋଟେ କାର୍ଡ଼ କରିଦେତୁ, ସେଟା ଆମେ ବିକି ପାରତୁ। ସେଥିପାଇଁ ନାଁ ଚେଞ୍ଜ ହେଇଯାଉଛି, ବହୁତ ଅସୁବିଧା ହେଉଛି, ଆମେ ଭୋଗିବା ପାଇଁ ବହୁତ ପଡ଼ୁଛି।
ଆଉ ଜଣେ ଚାଷୀ ଅଛନ୍ତି, କାଣା ସମସ୍ୟା ରହିଛି ଆଜ୍ଞା?
ଆଜ୍ଞା, ଏଇ ରେଜିଷ୍ଟ୍ରେସନଟା ଫି ଖେଳ ଯେନ୍ କରୁଛନ୍ ଆଜ୍ଞା, ଯାହାର ଜମି କମଲା କି ବେଶୀ ହେଲା ସେ ନିଜେ ଯାଇକିରି ଭଲେଣ୍ଟାରିଲି କର୍ତ୍ତା। 5 ବର୍ଷ କି 3 ବର୍ଷ ଏଇଟା କାର୍ଡ଼ ଥରେ ବନେଇ ନେଲେ ସେଟା ଚାଷୀମାନେ ସୁବିଧାରେ ହେତା।
ଟୋକନ ଆସିଛି, କେନ୍ତା ଧାନ ବିକି ଯାଅ?
ଟୋକନ ଆଜ୍ଞା 31 ତାରିଖ ଆଜ୍ଞା ମୋର ଟୋକନ ଅଛି, ଡିସେମ୍ବର 31 ବେଲେ ମୁଁ ରବି କେନ୍ତା ଚାଷ କରମି କହୁନ ଆଜ୍ଞା? ଡିସେମ୍ବର 31, ଜାନୁଆରୀ 2, ଆମେ ଜାନୁଆରୀ 20 ନୁ ପହ୍ଲା ରହିସୁଁ ଆଜ୍ଞା। ବୋଲେ ମୁଇଁ ଧାନ ବିକମି କି ସେ ଚାଷ କରମି?
ଆଉ ଜଣେ ଚାଷୀ ଅଛନ୍ତି, କାଣା ସମସ୍ୟା ରହିଛି?
ଦେଖ, ଟୋକନ ସମସ୍ୟା।
ଆଗରୁ ଯେନ୍ ଟୋକନ ସମସ୍ୟା ମାସେ ହେଲାନ ମାର୍କେଟ ୟାର୍ଡ ଖୋଲିକରି ଆଜ 10 ତାରିଖ ହେଲାନ, ମାସେ ଏକ ଦିନ ହେଇଗଲାନ, ଲେକିନ୍ ଯେନ୍ତା ସମସ୍ୟା ପହିଲା ଥିଲେ ଏବେ ବି ସମସ୍ୟା ଅଛି। ଏଥିଲାଗି ଆମେ କହୁଥିଲୁ ଯେ ଡିସେମ୍ବର ସୁଦ୍ଧା ସବୁ ଧାନ ମାନେ ଆମର ଘିନି ନେଇଗଲେ ସରକାର, ଆମେ ଆଉ ଗୋଟେ ଚାଷ କରିପାରତୁ ଆରୁ ଚାଷୀମାନେ ଆଗକେ ଯାଇପାରିବେ। ଏ ସିଷ୍ଟମ ଲାଗି ଆମେ ଆଗରୁ ବି ଅଫିସରଙ୍କୁ କହିଥିଲୁ ଯେ ସେ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ ମିଟିଂରେ ବି କହିଥିଲୁ, ଲେକିନ୍ ଆମର କଥା କେହି ନାଇଁ ଶୁଣିଲେ।
ଯାହା ଚାଷୀମାନଙ୍କର ଅଭିଯୋଗ ରହିଲା ଯେ ଯେହେତୁ ବରଗଡ଼ ଜିଲ୍ଲାଟା ହୀରାକୁଦ କମାଣ୍ଡ ଏରିଆ, ଇହାଚିନ୍ ବି ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ବି ଦେଖବାରେ ଆମେ କ୍ୟାମେରାମ୍ୟାନ୍କେ 10,000ରୁ ଉର୍ଦ୍ଧ୍ୱ ବସ୍ତା ଏଇ କଲାପାଣି ମାର୍କେଟ ୟାର୍ଡରେ ପଡ଼ି ରହିଛି। ମଣ୍ଡିରେ ଯେତେ ବି ଧାନ ପଡ଼ିଛି ସେଟାକେ ଉଠେଇ ନେଲେ ସେମାନେ ଆଗାମୀ ଦିନରେ ରବି ଫସଲ କରିପାରିବେ ବୋଲି ତାଙ୍କର ଦାବି ରହୁଛି। କଲାପାଣି ମାର୍କେଟ ୟାର୍ଡରୁ ଦୀପକ ଶର୍ମା, ଓଟିଭି।
ନୂଆ ବରଷନୁ ଜାନୁଆରୀ ମାସେ ଖୋଲିପାରେ ସ୍କୁଲ। ରାଜ୍ୟନେ ଜାନୁଆରୀ ନୁ ସ୍କୁଲ ଖୋଲବା ନେଇକରି ଚିନ୍ତା କରୁଛୁ ବୋଲି କହିଛନ୍ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଗନୁ ଡିସେମ୍ବରନେ ସ୍କୁଲ ଖୋଲବା ନେଇକରି ଏସ୍ଆରସି କହିଥିଲେ, ହେଲେ ଇହାଦେ ଯେନ୍ ପରିସ୍ଥିତି ରହିଛେ ଡିସେମ୍ବରନେ ସ୍କୁଲ ଖୋଲବାଟା ସମ୍ଭବ ନୁହେଁ ବୋଲି ସେ କହିଛନ୍। ପହଲେ 10 ଆର୍ +2 କ୍ଲାସ୍ ଖୋଲା ହେବା। ଯଦି ଜାନୁଆରୀ ନୁ ସ୍କୁଲ ଖୋଲାଯିବା ହେଲେ ଛୁଟି ଦିନେ ଭିଲ୍ କ୍ଲାସ୍ ହେବା। କରୋନା ଲାଗି ସ୍କୁଲ ବହୁତ ମାସ ହେଲା ଛୁଟି ଥିବାନୁ ପାଠ ପଢ଼ାନେ ବହୁତଟେ ସମସ୍ୟା ହେଇଛେ। ହେଥିଲାଗି ଛୁଟି ଦିନେ ଭିଲ୍ ମାଷ୍ଟର ମାଷ୍ଟରଙ୍କୁ ପାଠ ପଢ଼ାବାର୍କେ ପଡ଼ବା। 100 ଦିନ ପାଠ ପଢ଼େଇକରି ଏକ୍ଜାମ୍ ହେବା। ଖାଲି ତିହାର ବାହାର ଛୁଟିକେ ଛାଡ଼ିଦେଲେ ଅଲଗା ଛୁଟି ଦିନ ମାନକେ ଭିଲ୍ କ୍ଲାସ୍ ହେବା ବୋଲି ସୂଚନା ଦେଇଛନ୍ ବିଭାଗୀୟ ମନ୍ତ୍ରୀ।
ଯଦିଓ SRC ଆମକୁ ଡିସେମ୍ବର ପାଇଁ ଆମକୁ କ୍ଲିୟରାନ୍ସ ଦେଇଥିଲେ, କିନ୍ତୁ ଆମେ ଆମର ସମସ୍ତ ବ୍ୟବସ୍ଥା ଏବଂ ସବୁ କାର୍ଯ୍ୟକ୍ରମକୁ ଦେଖିବା ପରେ ଆମର ତ ଅନଲାଇନ୍ ଶିକ୍ଷା ଚାଲିଛି, ତା ସତ୍ତ୍ୱେ ମଧ୍ୟ ଆମେ ମଧ୍ୟ ସପୋଜ ସେ ଆଶା କରୁଛୁ ଯେ ଆମେ ଜାନୁଆରୀରେ ସମସ୍ତ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ। ଏବଂ ଆଗରୁ ଆମେ ତ ଯେଉଁଗୁଡ଼ିକ କହିଛୁ, ଆମେ ମିନିମମ୍ 100 ଦିନ ନିଶ୍ଚିତ ଭାବରେ ଆମେ ରଖିବୁ। ଏବଂ ଆମେ ମଧ୍ୟ ପିଲାମାନଙ୍କୁ ସହଜ ସରଳୀକରଣ କରିବା ପାଇଁ ପିଲାମାନଙ୍କୁ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେସନ୍ କରି ଆମେ କିଛି ମ୍ୟାଟେରିଆଲ୍ ମଧ୍ୟ ପିଲାମାନଙ୍କୁ ଦେବୁ, ଯେଉଁଟାକି ଆମର ପିଲାମାନଙ୍କର ପରୀକ୍ଷାରେ ସାହାଯ୍ୟକାରୀ ହୋଇପାରିବ ଏବଂ ତାଙ୍କୁ ପାଠ ପଢ଼ିବା ପାଇଁ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ସମୟଟା ପାଠ ପଢ଼ିବା ହେବ, ତେଣୁ ସେଇ କଥା ଗୁଡ଼ିକ କରିବୁ। ଯଦି ବି ଜାନୁଆରୀରେ ସ୍କୁଲ ଖୋଲୁଛୁ, କିନ୍ତୁ ଆମକୁ 100 ଡେଜ୍ ମିନିମମ୍ ଯେହେତୁ ପାଠ ପଢ଼ିବା ପାଇଁ ଆମେ ପ୍ଲାନିଂ କରିଛୁ, ଚିନ୍ତା ନିଷ୍ପତ୍ତି ନେଇଛୁ, ତେଣୁ ଛୁଟି ଦିନ ଗୁଡ଼ିକ ଯଦି ଆମେ ବ୍ୟବହାର ନ କରୁଛେ ତାହେଲେ ମଧ୍ୟ ସୁବିଧାର ହେବନି, ଆମକୁ 100 ଡେଜ୍ ମଧ୍ୟ ମିଳିବ ନାହିଁ।
ଇଆଡ଼େ ନୂଆ ବରଷନୁ ମୂଲ ହେଇପାରେ କଲେଜ ନେ ପାଠପଢ଼ା। ଶିକ୍ଷା ସଚିବ ଶାଶ୍ୱତ ମିଶ୍ର କହିଛନ୍ ରାଜ୍ୟ ସରକାର ନେଇକରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କଲେଜ ଖୋଲିଲେ ୟୁଜି ଆର୍ ପିଜି ଲାଗି ପାଠପଢ଼ା ହେବା, ହେଲେ ସେମିଷ୍ଟାର ଘୁଞ୍ଚବା। 70ରୁ 80 ଦିନ କ୍ଲାସ୍ ନେ ପାଠପଢ଼ା ଯିବା ଆର୍ ଇତାରୁ ତାରୁ ପରୀକ୍ଷା ହେବା। କଲେଜ ଖୋଲିଲା ବେଲକେ ଯଦି ଅତକା ଡେର ହେଉଛେ ତେବେ ସରକାର ସିଲାବସ୍ କମାବାର ଲାଗି ଚିନ୍ତା କରବେ। ତେବେ ଅନଲାଇନ୍ ପଢ଼ାକେ ନେଇକରି ପରୀକ୍ଷା କଲେ ଫେଲ୍ ପ୍ରତିଶତ ବଢ଼ବା ବୋଲି କହିଛନ୍ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ଇଥିର ସାଙ୍ଗେ ସେ ସଫା ସଫା କହିଛନ୍ ଯେ ଲକଡାଉନ ଆଗନୁ ପାଠପଢ଼ା ସରି ଯାଇଥିବାର କଲେଜନେ ପରୀକ୍ଷା ହେଇପାରବା।
ଫିଜିକାଲ କ୍ଲାସେସ୍ ହୁଏ ନାହିଁ, ସେମାନଙ୍କୁ ବି ଆମେ କହିଛୁ ସେମାନେ ତାଙ୍କ ପରୀକ୍ଷା କରିପାରିବେ। ତେଣୁ ଏ ଦୁଇଟା କେବଳ କ୍ଲାରିଫିକେସନ୍। ଗତକାଲି ଫିଜିକାଲ କ୍ଲାସେସ୍ ଷ୍ଟାର୍ଟ ହେବ ବୋଲି ଆମେ ଆଶା କରୁଛୁ। ଆଶା କରାଗଲେ ମାନେ ଷ୍ଟାର୍ଟ ହେଲେ ତାକି ପଢ଼େଇକି ଆମେ କରିବୁ, ନହେଲେ ଶୁଣନ୍ତୁ, ପିଲା ତ କଲେଜ ମାନେ ତ ପରୀକ୍ଷା କରିଦେବେ, ପିଲା ତ ପାଠ ପଢ଼ିନି, ସେ କ'ଣ ପରୀକ୍ଷାରେ ଲେଖିବ? ତାପରେ ଫେଲ୍ ପରସେଣ୍ଟେଜ ବଢ଼ିଯିବ, ତାପରେ ସମସ୍ତେ ଇଏ କରିବେ। ତେଣୁ ଆଉ ସାରା ଦେଶରେ ବି ତ ଏକାଡେମିକ୍ କ୍ୟାଲେଣ୍ଡର ଏଥର ସିଫ୍ଟ କରିବ ଆଟଲିଷ୍ଟ 2-3 ମାସ। ତେଣୁ ଆମେ ତରତର ହେଇକି ଅନଲାଇନ୍ ଟିଚିଂ ଉପରେ ଖାଲି ବେସ୍ କରିକି ପରୀକ୍ଷାଟା କରେଇଦେବାଟା ଯେଉଁମାନେ ଅନଲାଇନ୍ ଟିଚିଂର ବେନିଫିଟ୍ ନେଇପାରୁନାହାନ୍ତି ତାଙ୍କ ପାଇଁ ଅନ୍ୟାୟ ହେବ ନା।
ସାର୍, ଆମେ ଆଶା କରିବା କି 2000 ଫାର୍ଷ୍ଟ ଇୟର ନ୍ୟୁ ଇୟରରୁ ଷ୍ଟାର୍ଟ ହେଇଯିବ ଫିଜିକାଲ କ୍ଲାସ୍?
ଏଇଟା ସରକାରଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ। ଆମେ ଆଶା କରିପାରିବା କି ଜଲ୍ଦି ଷ୍ଟାର୍ଟ ହେବ ବୋଲି। ସାରା ଭାରତରେ ଯାହା ହେବ ସେଇ ଅନୁସାରେ ଆମ ସରକାର ବି ନିଷ୍ପତ୍ତି ନେବେ।
ବଲାଙ୍ଗୀର ଜିଲ୍ଲାନେ ମାତିଛନ୍ ହାତୀପଲ। ଗଲା କିଛି ଦିନ ହେଲା ତୁରେକେଲା ବ୍ଲକ ଉତାରୁ ଇହାଦେ ବେଲପଡ଼ା ବ୍ଲକନେ 30 ଟିକିଆ ହାତୀପଲ ଉତ୍ପାତ କରୁଛନ୍। କେନେ ଘର ଭାଙ୍ଗୁଛନ୍ ତ ଆର୍ କେନ୍ଠାନେ ଧାନ ସବୁ ମାଡ଼ି ଦଲି ବର୍ବାଦ କରୁଛନ୍। ବେଲ ବୁଡ଼ଲେ କି ହାତୀ ଡରନେ ସବେ ଘର ଭିତରେ ରହିବାର କେ ବାଧ୍ୟ ହଉଛନ୍। ବେଲପଡ଼ା ବ୍ଲକ ବାଗଦୋର ପଞ୍ଚାୟତର ବନମାଲ, ଥୁଣ୍ଟି ବାହାଲ, କଷାଖୁଟା, ସର୍ଗିମାଲ ମେତାର ଭିନ୍ନ ଭିନ୍ନ ଗାଁନେ ଧାନ ଫସଲ ମାନେ ମାଡ଼ି ଦଲି ବର୍ବାଦ କରି ଦଉଛନ୍ ହାତୀମାନେ। ଇତାରୁ ତାରୁ କୁସାଖୁଟା ଗାଁର ଛନକର ମାଟି ଘର ଭାଙ୍ଗିଥିବାର ବେଲକେ ଥୁଣ୍ଟିବାହାଲ ଗାଁର ନଲକୁଆ ଡି ବୋରୱେଲ ଇଟା ଭାଟି ଭିଲ ଭାଙ୍ଗି ଦେଇଛନ୍ ହାତୀ। ସିଆଡ଼େ ହାତୀ ଖେଦବାରକେ ବନ ବିଭାଗ ଲାଗି ପଡ଼ିଥିବାର ବେଲକେ ଗାଁ ଲୋକେ ନିଆଁ ଜାଲିକରି ରହୁଛନ୍। ହେଲେ ବେଲ ବୁଡ଼ଲେ କି ଫିର୍ ଯେନ୍ତା କେ ସେନ୍ତା ହାତୀ ଗାଁ ଭିତରକେ ପଶି ଆସୁଛନ୍। ଏନ୍ତାଥି ଜଲ୍ଦି ଭର୍ଣ୍ଣା ଦେବା ଲାଗି ଗାଁ ଲୋକେ ଦାବି କରିଛନ୍। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳନେ ଭିଲ୍ ହାତୀ ଉତ୍ପାତ ଜାରି ରହିଛେ। ଶହ ଶହ ଏକର ଧାନ ଫସଲକେ ମାଡ଼ିଦଲି ବର୍ବାଦ କରୁଛନ୍ ହାତୀପଲ। ଗଲା 26 ଦିନ ହେଲାନ ଉଲୁଣ୍ଡା ଆଡୁ ମହାନଦୀ ପାର ହେଇକରି ବିନକା ବ୍ଲକ ସେଲେଡି ଗାଁର ଚାଷ ଜମିକେ ପଶି ଆସିଛନ୍ 40 ଟିକିଆ ହାତୀପଲ, ଯେନ୍ଥିଲାଗି ବେଲ ବୁଡ଼ଲେ କି ସ୍ଥାନୀୟ ଲୋକେ ଡରି କରି ରହୁଛନ୍। ଆମ ଅଲଗା ଖବର କେ ସ୍ଥାୟୀ ଚାକିରି ଦାବିନେ ନର୍ସ ମାନଙ୍କର ବିକ୍ଷୋଭ। ସମ୍ବଲପୁର ସଦର ହସ୍ପିଟାଲ ନେ ନର୍ସ ମାନେ ସ୍ଥାୟୀ ନିଯୁକ୍ତି ଲାଗି ଦାବି କରିଛନ୍। କୋଭିଡ ସମୟରେ ଚାକିରି ଦେଇକରି ଇହାଦେ ଚାକିରିନୁ ବାହାର କରୁଥିବାର କେ ବିରୋଧ କରି ଶହ ଶହ ନର୍ସ ସମ୍ବଲପୁର ସଦର ହସ୍ପିଟାଲ ନେ ଆନ୍ଦୋଳନ କରିଛନ୍। ନର୍ସ ମାନେ ଦାବି କରିଛନ୍ ଯେ ସରକାର ଇହାଦେ 6423ଟା ନର୍ସ ପଦବୀ ପୁରା ଲାଗି ଆଡଭର୍ଟାଇଜମେଣ୍ଟ ବାହାର କରିଛନ୍, ହେଲେ ସେମାନଙ୍କୁ ଚାକିରି ଥି ନାଇଁ ରଖିକରି ବାହାର କରି ଦଉଛନ୍। ପହଲେ ଦାବି ପୁରା କର, ନା ହେଲେ ଆବାର ଦିନେ ଆନ୍ଦୋଳନ ଜୋରଦାର ହେବା ବୋଲିକରି ଧମକ ଦେଇଛନ୍ ନର୍ସ ମାନେ। ନର୍ସ ମାନଙ୍କର ଆନ୍ଦୋଳନ କେ ବିଜେପି ବିଲ୍ ସମର୍ଥନ ଜଣାଇছে।
ଷ୍ଟାଫ୍ ଅଛନ୍ ତ ଆମକେ ପହିଲା ସ୍ଥାୟୀ କରା ଆଉ ଆମକେ ଅସ୍ଥାୟୀ ଭାବେ ଏତେ ଦିନ ତକ ରଖୁଛନ୍। ଆମେ 9 ମାସ ହେଲା ଆମେ ଦୀର୍ଘ ଘର ଦ୍ୱାର ଛାଡ଼ିକି ଆମେ ପଜିଟିଭ ସହିତ ଯେନ୍ ପେସେଣ୍ଟମାନଙ୍କ ସହିତ କାମ କରୁଛୁ। ତାପରେ ଆମେ ନିଜେ ନିଜେ ବି ପଜିଟିଭ, ଆମର ଏଇଠି ଷ୍ଟାଫ୍ ମାନେ ବି ବହୁତ ଗୁଡ଼େ ପଜିଟିଭ ହେଲେ। ତାପରେ ଆମେ ଛୋଟ ଛୋଟ ଛୁଆମାନଙ୍କୁ ବି ଛାଡ଼ିକି ଆସିକି ହଷ୍ଟେଲରେ ରହିକି ପୁରା 9 ମାସ, 6-7 ମାସ ଆମେ ଧରିକି ପୁରା ଏଇଠି ଆମେ କାମ କରୁଥିଲୁ। ସେ ଆଉ ଏବେ ଆମକୁ ଅସ୍ଥାୟୀ ଭାବେ ରଖି ଆମକୁ ସ୍ଥାୟୀ ଫାଷ୍ଟ କରାଯାଉ, ତାପରେ ଅଲଗା ମାନଙ୍କୁ ଅଲଗା ଆମର କିଛି ଆମର ସେଇଟା ହେଉଛି ଆମର ଦାବି।
ଆମେ ଯେତେ ଅଛୁ କୋଭିଡର ଷ୍ଟାଫ୍ ହାର୍ଡଲି 2500ରୁ 3000 ଭିତରେ ହେବୁ। ତ ଫାର୍ଷ୍ଟ ଆମକୁ ରଖାଯାଉ। ଆମେ ତ 9 ମାସ କାମ କଲୁଣି, ୱାର୍କ ଇନ୍ ଇଣ୍ଟରଭ୍ୟୁ ଥିଲା, ମାର୍କ ବେସିସ୍ରେ ନେଇଛି। ତ ଫାର୍ଷ୍ଟ ଆମର ତ କ୍ୱାଲିଫିକେସନ ଦେଖିକି ନେଇଛି ନା, ତ ଆମକୁ ଫାର୍ଷ୍ଟ ସ୍ଥାୟୀ କରାଯାଉ, ଅଦର ପୋଷ୍ଟ ଡିକ୍ଲେୟାର କରାଯାଉ ବାହାରକୁ। ଆମର ସମ୍ବଲପୁରରେ 142ଟା ବାହାରିଛି, ତ ଆମେ ଫାର୍ଷ୍ଟ ଫେଜ୍ରେ 29 ଆଉ ସେକେଣ୍ଡ ଫେଜ୍ରେ 29 ଛୁଆ ଅଛନ୍ତି। ତ ଫାର୍ଷ୍ଟ ସେମାନଙ୍କୁ ପ୍ରାୟୋରିଟି ଦିଆଯାଉ, ତାରପରେ ଅଦର ପୋଷ୍ଟ ଦିଆ।
ଟିଟଲାଗଡ଼ର ଭିନ୍ନ ଭିନ୍ନ ଜାଗାନେ ମୂଲ ହେଲା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଟିଟଲାଗଡ଼ ପ୍ରଶାସନ ତରଫରୁ ଭିନ୍ନ ଭିନ୍ନ ଜାଗାନେ ଜବରଦଖଲ ଉଚ୍ଛେଦ କାମ ମୂଲ ହେଇଛେ। ସହରର ଓଲ୍ଡ ବ୍ୟାଙ୍କ ଛକନେ ଥିବାର ଦୁକାନ, ସ୍କୁଲ ଦିୱାଲ, ଘର ଆର୍ ଭିନ୍ନ ଭିନ୍ନ ଜାଗାର ଜବରଦଖଲ କେ ଉଚ୍ଛେଦ କରାହେଇଛେ। ଇ ସମୟନେ ଶାନ୍ତି ଶୃଙ୍ଖଳା ଲାଗି ପୁଲିସ ସାଙ୍ଗେ ମାଜିଷ୍ଟ୍ରେଟ ଭିଲ୍ ଉପସ୍ଥିତ ଥିଲେ। ଟିଟଲାଗଡ଼ ସହରନେ ଦିନକେ ଦିନ ଜବରଦଖଲ ବଢ଼ି ଚାଲିଥିବାର ବେଲକେ ଯାଞ୍ଚ ନେ ବଡ଼ା ସମସ୍ୟା ହେଉଥିଲା। ଆର ଆଡ଼େ ସହରର ଭିଡ଼ ଜାଗା ଆର୍ ଭିନ୍ନ ଭିନ୍ନ ଜବରଦଖଲ ଅଞ୍ଚଳ ନେ ଏ କାର୍ଯ୍ୟକ୍ରମ ଜାରି ରହିବା ବୋଲି ସବ୍ କଲେକ୍ଟର କହିଛନ୍ତି।
ରାସ୍ତାରେ ବର୍ତ୍ତମାନ ଅଛୁ, ଏଇଟା ଆକ୍ସିସ୍ ବ୍ୟାଙ୍କ ଛକର ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ରାସ୍ତା ଏବଂ ବହୁତ ଅଧିକା ଏନକ୍ରୋଚମେଣ୍ଟ ଥିଲା ଯେଉଁ ରାସ୍ତାରେ, ଆମେ ଟିକେ ସେଟା ଭାଙ୍ଗିଦେଲୁ ଆଜି। କେତେ ଟ୍ରାନ୍ସଫର୍ମର ବି ଅଛି, ସେଟା ଆମେ ସିଫ୍ଟ କରିବା ବ୍ୟବସ୍ଥା କରିବା। ସିଫ୍ଟ କରିକି ଏଇ ରାସ୍ତାରେ ଆମେ ପାର୍କିଂର ଫେସିଲିଟି କରିବା। ଯେହେତୁ ଏଇଟା ଗୋଟେ ବ୍ୟସ୍ତ ଛକ, ବହୁତ ବ୍ୟାଙ୍କ ଫ୍ୟାଙ୍କ ଏସବୁ ଗୁଡ଼ା ଅଛି ଏବଂ ମାର୍କେଟ ୟାର୍ଡ ଅଛି, ତ ଲୋକମାନେ ଏଇଠି ପାର୍କିଂ କରିକି ବାକି ରାସ୍ତାଟାକୁ ଆମେ ନୋ ପାର୍କିଂ ଜୋନ୍ ଡିକ୍ଲେୟାର କରିଦେଲେ ସେଇ ରାସ୍ତା ବି କ୍ଲିୟର ରହିବ, ଏ ରାସ୍ତାରେ ଆମ ପାର୍କିଂ ସୁବିଧା।
ଆନ୍ଧ୍ରପ୍ରଦେଶ କେ ବେଆଇନ ଚାଲାଣ ହେଉଥିବା ବେଲକେ 30 ଦାଦନକୁ ଉଦ୍ଧାର କରିଛେ ନୂଆପଡ଼ା ସିନାପାଲି ପୁଲିସ। ଉଦ୍ଧାର ଶ୍ରମିକମାନେ ନୂଆପଡ଼ା, ବଲାଙ୍ଗୀର ଆର୍ ସୋନପୁର ଜିଲ୍ଲାର ବୋଲିକରି ଜଣାପଡ଼ିଛେ। ଦାଦନମାନଙ୍କୁ ଗୋଟେ ବସ୍ ନେ ବେଆଇନ ଭାବେ ଆନ୍ଧ୍ରପ୍ରଦେଶ କେ ଚାଲାଣ କରାଯାଉଥିଲା। ଖବର ପାଇକରି ସିନାପାଲି ପୁଲିସ ହାତୀବନ୍ଧା ଗାଁନେ ଚଢ଼ଉ କରିଥିଲା। ବସ୍ନୁ 30 ଜଣ ଦାଦନକୁ ଉଦ୍ଧାର କରବାର ସାଙ୍ଗେ 4 ଜଣ ଦଲାଲକୁ ଗିରଫ କରିଛେ ପୁଲିସ। ବସ୍ର ଡ୍ରାଇଭର, ହେଲ୍ପର ଆର୍ କଣ୍ଡକ୍ଟରକୁ ଗିରଫ କରାଯାଇଥିବାର ବେଲକେ ବସ୍କେ ଜବତ କରିଛେ ପୁଲିସ। ସୁବର୍ଣ୍ଣପୁର ଜିଲ୍ଲା ଅରିଗାଁ ଏସ୍ ରାମପୁରର 17 କିଲୋମିଟର ରାସ୍ତାର ଖରାପ ପିଚୁ କାମକେ ନେଇକରି ଓଟିଭି ନେ ଖବର ବାଜଲା ଉତାରୁ ପ୍ରତିକ୍ରିୟା ରଖିଛନ୍ ବିନକାନେ ଥିବାର ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ। ଖରାପ ରାସ୍ତା ତିଆରକେ ନେଇକରି ଉଲ୍ଟା ଲୁକକୁ ସେ ଦାୟୀ କରିଛନ୍। ସେ କହିଛନ୍ ଯେ ଟ୍ରାଫିକ ଅସୁବିଧା ଲାଗି ଆମେ ଗାଁ ଲୋକଙ୍କର ସାଙ୍ଗେ କଥା ହେଇକରି ସହଯୋଗ ମାଗିଥିଲୁ, ହେଲେ ସହଯୋଗ ନାଇଁ ମିଳିଲା। ହେଥିର୍ଲାଗି କିଛି ଜାଗାନେ ଠିକ୍ ସେ ରାସ୍ତା କାମ ହେଇ ନାଇଁ ପାରିଲା। ସେ କାମକେ ଆର୍ ଥରେ କରାହେବା ବୋଲିକିରି ଜେଇ କହିଛନ୍। ଇ ରାସ୍ତାନେ ବହୁତ ଖରାପ ହିସାବେ ପିଚୁ କାମ ହେଇଥିଲା ବୋଲି ଗାଁ ଲୋକେ ଅଭିଯୋଗ କରିଥିଲେ। ରାତ ବେଲକା ରାସ୍ତା ପିଚୁ କାମ ହେଇଥିବାର ବେଲକେ ସକାଲେ ଉଠିଲେ କି ପିଚୁ ଉଠି ଯାଇଥିବାର ଦେଖବାରକେ ପାଇଥିଲେ। ଇ ଖବର ଓଟିଭି ନେ ବାଜିଥିଲା। ଇ ରାସ୍ତା କାମ କରବା ଲାଗି 20 ବଛର ହେଲା ଦାବି ହେଇ ଆସୁଥିଲା ଆର୍ ଶେଷେ ଟେଣ୍ଡର ହେଇକରି କାମ ଭିଲ୍ ହେଇଥିଲା। ହେଲେ ଏନ୍ତା ଖରାପ କାମକେ ନେଇକରି ଗାଁ ଲୋକେ ଦାୟୀ ଠିକାଦାର ଆର୍ ଅଫିସରଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍।
ନା ନା, ପିଚୁ ତ ହାତ ମାରିଦେଲେ କେଉଁଟା ଉଖୁଡ଼ୁନି। ଏବେ ଗାଁ ପର୍ସନଟା ଯେଉଁଟା ପ୍ରୋବ୍ଲେମ୍ ଅଛି, ଯେଉଁଟା ଟ୍ରାଫିକ୍ ପାଇଁ ଆମେ ବି ଆଗରୁ କହିଥିଲୁ ଲୋକଙ୍କୁ ସହଯୋଗ କରନ୍ତୁ, ଇଏ କରନ୍ତୁ, କିନ୍ତୁ ଟ୍ରାଫିକ୍ ଯେହେତୁ ସହଯୋଗ ମିଳିପାରିଲା ନାହିଁ, ତ ଯେଉଁ ଜାଗା ଟ୍ରାଫିକ୍ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, ସେଇ ଜାଗାଟା ଆମେ ଆଉଥରେ ତାକୁ ବାହାର କରିକି ଆଉଥରେ ରିଲିଂ ବି କରୁଛୁ।
ଆର୍ କାମଟା ଯେତେବେଲେ ଆରମ୍ଭ ହେଉଛି, ଠିକାଦାର ସେ କାମଟା ଯେତେବେଲେ କରୁଛନ୍, ସେ ସବୁ ପିଚୁ ଯାକର ଉଠି ଯାଉଛି ବୋଇଲେ ଆମେ ଗାଁବାସୀ ତାହାକେ ବନ୍ଦ କରିଛୁଁ। ଆଉ ଇଟା ବିଭାଗୀୟ ଅଧିକାରୀଙ୍କର ଜାନ୍ତକେ ହେଉଛି ବୋଇଲେ ଏଥିର୍ଲାଗି ବିହିତ ତଦନ୍ତ କରାଯାଉ। କିହେ ନା ଆସବାର୍ ଆଜ୍ଞା, କେହି କେହି ନା ଆସବାର୍। ସେ ଠିକାଦାର ରାତି କାମ କରୁଛେ ଆର୍ ସକାଳ ପାଇଲେ ପଲଉଛି।
ଶୀତ ଦିନ ହେଲେ କି ସବୁ ପର୍ଯ୍ୟଟନ ସ୍ଥଳୀ ମାନକେ ଜମସି ପର୍ଯ୍ୟଟକଙ୍କର ଭିଡ଼। ନିଜର ସାଙ୍ଗ ସାଥୀ ଆର୍ କୁଟୁମ୍ବଙ୍କର ସାଙ୍ଗେ ସମୟ ବିତାବା ଲାଗି ସୁନ୍ଦର ସୁନ୍ଦର ଜାଗା ବୁଲି ଯାଏସନ୍ ଲୋକେ। ଏନ୍ତା ଗୋଟେ ସୁନ୍ଦର ଜାଗାଟେ ହେଉଛେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଆର୍ ତୁଲେକେଲା ସୀମାନେ ଥିବାର ଛେଲିଆମାଲ ଡ୍ୟାମ୍। ହେଲେ ଇହାଦେ ନିଜର ପରିଚୟ ହଜେଇ ସମସ୍ୟା ଭିତରେ ରହିଛେ ଡ୍ୟାମ୍ଟା। ପ୍ରଶାସନର ଖାମଖିଆଲି ଲାଗି ନା ତାର ଦେଖରେଖ ହେଉଛେ, ନା ଆଗର ମେତାର ଆସୁଛନ୍ ପର୍ଯ୍ୟଟକ।
ଚାରିଆଡ଼େ ଜଙ୍ଗଲ ଡଙ୍ଗର ସାଙ୍ଗେ ଶାଗୁଆ ଶାଗୁଆ ଗଛଲତା। ଟିକେ ଭିତରକେ ଗଲେ କି ଅଛେ ଛୋଟଟେ ଶିବ ମନ୍ଦିର। ବୁହି ଯାଉଥିବାର ସଫା ପାଏନ୍ ସୂରଜ କିରଣ ପଡ଼ି ଚକ୍ ଚକ୍ କରୁଛେ। ବଡ଼ା ସୁନ୍ଦର ଦିଶୁଛେ ବଲାଙ୍ଗୀର ଜିଲ୍ଲାର ଛେଲିଆମାଲ ଡ୍ୟାମ୍। ହେଲେ ଇ ଡ୍ୟାମ୍କେ ଯିବାର ଲାଗି ବନିଥିବା ରାସ୍ତାର ଅବସ୍ଥା ନାଇଁ କହିଲେ ଭଲ୍। ଯେନ୍ ଆଡ଼େ ଦେଖିଲେ କାଦୋ ପଚପଚ ଆର୍ ରାସ୍ତା ଉପରେ ବଡ଼ ବଡ଼ ପଥର। ଚାରଚକିଆ ତ ଦୂରର କଥା, ଖାଲି ଚାଲିଗଲେ ଭିଲ୍ ହିଟି ପଡ଼ବେ ଲୁକେ। ପ୍ରଶାସନ ପାସେ ରାସ୍ତା ବନାବାର ଲାଗି ବାରମ୍ବାର ଦାବି କରି ଆସୁଥିଲେ ଭିଲ୍ ନା ମରାମତି ହେଉଛେ ନା ନୂଆ ରାସ୍ତା ବନୁଛେ। ଖାଲି ସେତ୍କି ନାଇଁ ସେ ଡ୍ୟାମ୍ର ଦେଖରେଖ ନାଇଁ ଥିବାର୍ନୁ ଧୀରେ ଧୀରେ ସବୁ ଖରାପ ହେବାର୍ ନେ ଲାଗିଛେ।
ଏଇଟା ତ ଛେଲିଆମାଲ ଡ୍ୟାମ୍, ତ ଏଇଟା ବେଲପଡ଼ା ବ୍ଲକ ଆରୁ ତୁରେକେଲା ବ୍ଲକ ମଝିରେ ଅଛି, ଶିବ ମନ୍ଦିର ବି ଅଛି। ତ ରାସ୍ତାଘାଟ ନାଇଁନ, ଆମେ ସରକାରକେ ଅଭିଯୋଗ କଲୁ, ମୋର ସେ ସରକାର ଏବେ ତକ ବି ଶୁଣିବାର ନାହିଁ। ତ ଏଇ ଡ୍ୟାମ୍କେ ଯଦି ସରକାର କିଛି ସୁବିଧା ଦେବେ, ପର୍ଯ୍ୟଟନ ସ୍ଥଳୀ ମାନ୍ୟତା କରାଯାଉ।
ଛେଲ୍ ଚରେଇ ଆସିଥିଲେ ବୋଲିକିରି ଏ ଜାଗାର ନାଁ ହେଲା ଛେଲିଆମାଲ। ଆର୍ ଏଇ ହିସାବେ ଗୋଟେ ଶିବ ମନ୍ଦିର ସେ ପ୍ରୋଜେକ୍ଟ ଭିତରେ ଥିଲା, ସେଇଟା ପାଣି ମାନେ ଜମିଗଲା ଉତାରେ ତାର ତଳେ ଗୋଟେ ଶିବ ମନ୍ଦିର କରାହେଇଛେ। ଆଉ ଏ ବାବଦରେ ଛେଲିଆମାଲ ଲିଙ୍ଗରାଜ ସାଂସ୍କୃତିକ ପରିଷଦ ବୋଲିକିରି ଗୋଟେ ପରିଷଦ ଗଠନ କରାହେଇଛେ ଏବଂ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହେଇଛି।
ଲୋକ କଥାନି ହିସାବେ ରଜା ଶାସନ ସମିଆନୁ ଇଠାନେ ଧବଲେଶ୍ୱର ବାବା ପୂଜା ପାଇ ଆସୁଛନ୍। 1998 ମସିହାନେ ଚାଷୀର ଖେତ୍କେ ପାଏନ୍ ଦେବାର୍ ଲାଗି ଛେଲିଆମାଲ ଡ୍ୟାମ୍ ବନବାର୍ନୁ ଶିବ ମନ୍ଦିରଟା ପାଏନ୍ ଭିତରେ ବୁଡ଼ି ଯାଇଥିଲା। ପଛେ ଡ୍ୟାମ୍ ପାସେ ଏନ୍ତା ଗୁଟେ ଶିବ ମନ୍ଦିର ବନେଇଥିଲେ କର୍ତ୍ତୃପକ୍ଷ। ଛେଲିଆମାଲ ଡ୍ୟାମ୍କେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ଆଗକେ ପର୍ଯ୍ୟଟକର ଭିଡ଼ ବଢ଼ବା ବୋଲି ଆଶ ରଖିଛନ୍ ଇନର ଲୁକେ।
ଯେନ୍ଟାକି ଆମର ମେନ୍ ରାସ୍ତାଟା ରାମୁଡ଼ରୁ ସଂଯୋଗ ହେଇଛେ ଏଇ ଛେଲିଆମାଲ ଏରିଆକେ, ସେଟା ତ ପୁରା ଶୋଚନୀୟ। ଗୋଟେ ଚାଲି ଆସବାର୍ ଲାଗି କିମ୍ବା ସାଇକେଲରେ ଆସବାର୍ ଲାଗି ମଧ୍ୟ ଇହାଦେ ଏତେ ଅବସ୍ଥା ହେଇଛେ ଯେ ଦେଖବାର୍ ଲାଗି ଲୋକ ମନ୍ଦିର ଦର୍ଶନ ଲାଗି ବି ଆସୁଛନ୍, ରୋଡ଼ ରାସ୍ତାର ଅଭାବ ଲାଗି ଆସି ଯାଇନି ପାରବାର୍, ଉନ୍ନତି ହେଇନି ପାରବାର୍।
ତାକେ ଆମେ ଠିକ୍ଠାକ୍ କରବାର୍ ଲାଗି ଆମେ ସରକାରଙ୍କର ମାନେ ତାଙ୍କର ନଲେଜକୁ ନେମୁ, ଆଉ ସେଇଟା କେନ୍ତାକରି ଉତ୍ତରୋତ୍ତର ଉନ୍ନତି ହେଇପାରବା, ଆଉ ଲୋକଙ୍କୁ ଗୋଟେ ମାନେ ଭଲ୍ ପ୍ଲେସ୍ଟେ ଲୋକ ଯାଇକରି ମାନେ ସେନ ଦେଖିପାରବେ ଆଉ ସେ ପ୍ଲେସ୍ର ଏନ୍ଜୟ କରିପାରବେ, ଯେନ୍ଟା ଗୋଟେ ଟୁରିଷ୍ଟ ପ୍ଲେସ୍ କହିଲେ ବି ଅତ୍ୟୁକ୍ତି ହେବନି। ବହୁତ ସୁନ୍ଦର ଜାଗାଟା ସେଟା।
ଅବହେଳିତ ହେଇକରି ପଡ଼ି ରହିଛି ଇ ଐତିହାସିକ ଛେଲିଆମାଲ ଡ୍ୟାମ୍। ରାସ୍ତାଘାଟ ସାଙ୍ଗେ ସୌନ୍ଦର୍ଯ୍ୟକରଣ କରାଗଲେ ଇଟା ବି ପାଲଟି ଯାତା ଟୁରିଷ୍ଟ ପ୍ଲେସ୍। କଣ୍ଟାବାଞ୍ଜି ଛେଲିଆମାଲ ଡ୍ୟାମ୍ରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
କଳାହାଣ୍ଡି ମାଟିର ବୀର ଶହୀଦ ରେଣ୍ଡୋ ମାଝୀଙ୍କର 165 ନମ୍ବର ଶହୀଦ ଦିବସ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ପାଳନ କରାହେଇଛେ। ତାଙ୍କର ଜନ୍ମ ମାଟି ଏମରାମପୁର ବ୍ଲକର ଉଲ୍ଲାଦାନୀ ଆର୍ ଲୁବେନଗଡ଼ନେ ଭିଲ୍ ଶହୀଦ ଦିବସ ପାଳନ ହେଇଛେ। ଜେଲ୍ ଛକନେ ହେଇଥିବାର କାର୍ଯ୍ୟକ୍ରମ ଥି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ହେନ୍ତା ଦଲିତ ଆଦିବାସୀ ମଞ୍ଚ ତରଫରୁ ରେଣ୍ଡୋ ମାଝୀଙ୍କର ମୂର୍ତ୍ତିନେ ଫୁଲମାଲ ଚଢ଼ା ହେଇଥିଲା।
ଭାରତବର୍ଷର ପ୍ରଥମ ଆଦିବାସୀ ଫାଇଟର ଯିଏକି ସ୍ୱାଧୀନର ଚେତା ଦେଇଥିଲେ, ଭାରତର ମାଟିର ମୁକ୍ତି ଲାଗି ସଂଗ୍ରାମ କରିଥିଲେ, ତାଙ୍କୁ ଯେନ୍ ଦିନ ପର୍ଯ୍ୟନ୍ତ ସରକାର ମାନ୍ୟତା ଦେଇକରି ଶହୀଦ ଦିବସ ପାଳନ ନାଇଁ କରିବେ, ସରକାର ଛୁଟି ଘୋଷଣା ନାଇଁ କରିବେ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ଅମର ଆତ୍ମା ଶାନ୍ତି ନାଇଁ ରହେ। ସେଥିଲାଗି ଆଦିବାସୀ ମହାସଂଘ, ଦଳିତ ଆଦିବାସୀ ମହାସଂଘ ଦାବି କରୁଛୁ ଯେ ତାଙ୍କୁ ଶହୀଦ ମାନ୍ୟତା ଦେଇକରି ସର୍ବସ୍ତର ତାଙ୍କ ଦିବସଟା ପାଳନ କରାଯାଉ।
ବୀର ଶହୀଦ ରେଣ୍ଡୋ ମାଝୀଙ୍କୁ ନେଇକରି ବନୁଥିବାର ଫିଲ୍ମ ରେଣ୍ଡୋ ମାଝୀର ଶୁଭ ମୁହୂର୍ତ୍ତ। କଳାହାଣ୍ଡି ଭବାନୀପାଟଣାନେ Rendo Majhi the hidden story of 1853ର ମୁହୂର୍ତ୍ତ ହେଇଛେ। ଶହୀଦ ରେଣ୍ଡୋ ମାଝୀଙ୍କର ଜୀବନ କାହାଣୀକେ ନେଇକରି ଇ ଫିଲ୍ମ RBSP films production ବ୍ୟାନର ନେ ବନୁଛେ। ଇ ଫିଲ୍ମର ଲିଡ୍ ରୋଲ୍ ନେ ନା କରା ଅଭିନେତା ମନୋଜ ମିଶ୍ର ଥିବାର ବେଲକେ ତାଙ୍କର ଅପୋଜିଟ୍ ନେ ଅଭିନେତ୍ରୀ ଜିଆ ନଜର ଆସବେ। ଫିଲ୍ମର ନିର୍ଦ୍ଦେଶନା ଅମରେଶ ଜେନା ଦେଇଥିବାର ବେଲକେ ପ୍ରଯୋଜନା ଦେଇଛନ୍ ବିଭୁ ପ୍ରସାଦ ରାଉତ। ସେନ୍ତା ସଙ୍ଗୀତ ନେ ଅଛନ୍ ପଙ୍କଜ ଜାଲ ଆର୍ କ୍ୟାମେରା ଦାୟିତ୍ୱ ନେ ଅଛନ୍ ପପୁଲାର କ୍ୟାମେରାମ୍ୟାନ୍ କୁମାର ଚୋଡ଼ଗଙ୍ଗଦେବ ମହାପାତ୍ର। ଫିଲ୍ମ କୋଶଲି ଆର୍ ହିନ୍ଦୀ ଭାଷା ନେ ବନା ହେଉଛେ। ଫିଲ୍ମ ନେ ଓଡ଼ିଆ, ପଶ୍ଚିମ ଓଡ଼ିଶା ଆର୍ ବଲିଉଡର ନା କରା ନିର୍ଦ୍ଦେଶକ ଆର୍ ଟେକ୍ନିସିଆନ ମାନେ କାମ କରିଛନ୍। ମୁହୂର୍ତ୍ତ ନେ ମୁଖ୍ୟ ଅତିଥି ହିସାବେ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ପଙ୍କଜ ଜାଲ ସାଙ୍ଗେ ଭିନ୍ନ ଭିନ୍ନ କଳାକାର ଉପସ୍ଥିତ ଥିଲେ।
କଳାହାଣ୍ଡିର ବୀର ଗାଥା କେ ପୁରା ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏହି ପ୍ରୟାସକୁ ମୁଁ ସାଧୁବାଦ ଦେଉଛି। ସିପାହୀ ବିଦ୍ରୋହ ପୂର୍ବରୁ 1854 ମସିହାରେ, 53 ମସିହାରେ ରେଣ୍ଡୋ ମାଝୀ କଳାହାଣ୍ଡିରେ ଅଂଗ୍ରେଜ ସରକାର ବିରୁଦ୍ଧରେ ଲଢ଼େଇ କରିଥିଲେ। ସେ ଲଢ଼େଇର ଗାଥାକୁ ପୁରା ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ଏହି ପ୍ରୟାସ।
ତ ମୁଁ ଭାବୁଛି ଯେ ମୁଁ ଯଦି ତାଙ୍କର ମାନସିକତାଟାକୁ ବୁଝିକି ଅଭିନୟ କରିପାରିବି, ତାହେଲେ ଲୋକ ଭାବିବେ ଯେ ହଁ, ଇଏ ବୋଧେ ରେଣ୍ଡୋ ମାଝୀ, ନା କି ମୁଁ ଖାଲି ଫିଜିକାଲି ସେ କେମିତି ଦୌଡ଼ୁଥିଲେ, କେମିତି ବସୁଥିଲେ, କେମିତି ଖାଉଥିଲେ, ସେଇଟା ତ ଗୋଟେ ପାର୍ଟ। କିନ୍ତୁ କ'ଣ ହୁଏ, ଯାଦୁଟା ସେଇଠି ହୁଏ ଯେତେବେଳେ ତାଙ୍କର ମାନସିକତାଟା କ'ଣ ଥିଲା, ସେ କୋଉଥିପାଇଁ ଅଂଗ୍ରେଜ ଏଗେନଷ୍ଟରେ କାମ କରିଥିଲେ, ସେଇ କଥାଟାକୁ ମୋତେ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ମୁଁ ଧୀରେ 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 ବୁଝୁଛି। ଆଉ ମୁଁ ସେଇଟାକୁ ନେଇକି ବେଶୀ କନସେନ୍ଟ୍ରେଟ୍ କରିକି କାମ ଆରମ୍ଭ କରିବି ବୋଲି ମୁଁ ଭାବୁଛି।
ପ୍ଲାନ୍ଟା ଓଡ଼ିଆରେ କରିବା ପ୍ଲାନ୍ଠୁ ଚାଲିଲା, ତାପରେ ଚାଲିଲା ଆମ ତାକୁ ପ୍ଲାନ୍ କଲୁ ଯେ ହିନ୍ଦୀରେ କେମିତି କରିବୁ, ନ୍ୟାସନାଲ୍ରେ ତାକୁ କେମିତି ଦେଖିଲୁ। ସେଥିପାଇଁ ଟେକ୍ନିକାଲ୍ ଟିମ୍ଠୁ ଆରମ୍ଭ କରିକି ବଡ଼ ଟିମ୍ ନିଆହେଲା। ଆଉ ଆଶା ଲାଗୁଛି ଏଇ ଫିଲ୍ମଟା ଯେ ସମସ୍ତଙ୍କୁ ଭଲ ଲାଗିବ। ସେଥିଲାଗି ବହୁତ ଚେଷ୍ଟା ଚାଲିଛି ଆମର ଯେ ଯେତେ ବେଷ୍ଟ ଟୁ ବେଷ୍ଟ ଆମେ କରିକି ଦେଇପାରିବୁ।
ସମୟ ହେଇଛେ ଫିଦିନ୍ କେ ଆଜି ଲାଗି ଏନ ରଖୁଛୁ। ଜୁହାର।